ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ମୁଁ ଭିଡ଼ିଓ ବନେଇଲି, ମୋତେ ବନେଇବାକୁ ଯାଉଥିଲି, ଯେତେବେଳେ ମୋତେ ଲାଗିଲା କି ସାୟଦ ମୁଁ ଓଲାର ଆସେମ୍ବଲ୍ ଡିସଆସେମ୍ବଲ୍ ଭିଡ଼ିଓ ବନେଇବି। ଦେନ୍ ତାକୁ ମୁଁ ଚେଞ୍ଜ କରିକି ଭାବିଲି କି ଏଇଟା ବନେଇକି ନେସେସରି ନାହିଁ। କାହିଁକି ନେସେସରି ନାହିଁ, ଫାଷ୍ଟ ମୁଁ କହିଦେଉଛି। ଗୋଟେ ୱେଲ୍ ପ୍ରଡ଼କ୍ଟକୁ, ଗୋଟେ ଠିକ୍ ପ୍ରଡ଼କ୍ଟକୁ ଯଦି ଖୋଲିବା ଆଉ ବନ୍ଦ କରିବା ଭିତରେ ଯଦି ନଲେଜ୍ ନେବାର ଅଛି, କ'ଣ କେଉଁଠି କ'ଣ ପାର୍ଟସ୍ ଲାଗିଛି, କେମିତି ଲାଗିଛି, ଆପଣ ଖୋଲି ପାରନ୍ତି। ବଟ୍ ଖୋଲିବା ନେସେସରି ବି ନାହିଁ। ରିଜନ୍ ହେଉଛି, ମୁଁ ଯେତେବେଳେ ଖୋଲିଲି, ଦେନ୍ ରିଏଲାଇଜ୍ କଲି ବହୁତ ସାରା ସ୍ପେୟାର ପାର୍ଟସ୍ ଏଥିରେ ଯେଉଁ ଅଛି, ବହୁତ କମ୍ପ୍ଲିକେଟେଡ଼। ଏବେକା ଟାଇମ୍ରେ ତ ମୋତେ ପାଇଁ ମାର୍କେଟରେ ମିଳିବାଟା ଡିଫିକଲ୍ଟ ଅଛି। ମେ ବି ବର୍ଷେ ଦେଢ଼ ବର୍ଷ ଭିତରେ କିମ୍ବା 2 ବର୍ଷ ପରେ ଆର ସବୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ହେଇଯାଇପାରିବ। ଓକେ, ଦେନ୍ ନେକ୍ସଟ ଟପିକ୍ ଉପରକୁ ଆସିବା। ମୁଁ ଯେତେବେଳେ ଖୋଲିଲି, ରିଏଲାଇଜ୍ କଲି କି ଓଲା ଯଦି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ମୋତେ ଲାଗୁଥିଲା କି ଓଲା ବହୁତ ଭଲ ଗାଡ଼ି, ବହୁତ ମସ୍ତ ଗାଡ଼ି, ରିଏଲି ମସ୍ତ ଅଛି। ସମସ୍ତଙ୍କ ଓପିନିଅନ୍ ଅଲଗା ଅଛି ଆଉ ମୁଁ ମୋ ଓପିନିଅନ୍ ଆପଣମାନଙ୍କୁ ସେୟାର କରୁଛି। ଯଦି ମୁଁ କିଣିବାକୁ ଚାହିଁବି, ମୁଁ ଓଲା କିଣିବିନି। ତା ରିଜନ୍ କହିଦେଉଛି ଆପଣମାନଙ୍କୁ। ମୋର ଡେଡିକେଟେଡ଼ଲି ସପ୍ ହେଲା ଇଲେକ୍ଟ୍ରିକ୍ ଭେହିକିଲ୍ର ସର୍ଭିସ୍ ଆଉ ସ୍ପେୟାର ପାର୍ଟସ୍। ମୁଁ ଯେତେବେଳେ ରିଏଲାଇଜ୍ କଲି କି ଯେଉଁ ଗାଡ଼ିଟାକୁ ଯେତେବେଳେ ଖୋଲିଲି, ଦେନ୍ ରିଏଲାଇଜ୍ କଲି କି ସାୟଦ ମୁଁ ଯଦି ନ କିଣିଛି ଭଲ ହେଇଛି। ତା ରିଜନ୍ ହେଉଛି, ଯେଉଁ ଗାଡ଼ିର ଇଞ୍ଜିନିୟରିଂ, ଯେଉଁ ମାଇଣ୍ଡ ଲଗା ହେଇଛି, ଯେଉଁ ଯାହା ବି ଡିଜାଇନର ସେମାନେ ଚିନ୍ତା କରିକି ବନେଇଛନ୍ତି, ଏତେ ଟପ୍ ଏଣ୍ଡ କ୍ଲାସ୍ରେ ବନେଇଛନ୍ତି କି ଯେଉଁଟାକି ଆପଣଙ୍କର ବାଇପାସ୍ କରିବା ଏତେ ଇଜି ନୁହେଁ। ଗୋଟେ ଏକ୍ଜାମ୍ପଲ୍ରେ ଯଦି ଗୋଟେ ନର୍ମାଲ୍ ଇଲେକ୍ଟ୍ରିକ୍ ଭେହିକିଲ୍ ମୋ ପାଖକୁ ଆସୁଛି, ତା ଚାବି ହଜିଯାଇଛି, ଚାବି ମୁଁ ଚେଞ୍ଜ କରିଦେଇପାରିବି। ୟା ଚାବି ଯଦି ଖରାପ ହେଇଯାଇଛି, ମୁଁ ବାଇପାସ୍ କରିକି ତାଙ୍କୁ କହିପାରିବି କି ଆପଣ ଯେଉଁଠି ବି ଗାଡ଼ି ଗୋଟେ ଠିଆ ହେଇଛି କି ଖରାପ ହେଇଯାଇଛି ରାସ୍ତା ମଝିରେ, ଚାବି ପାଇଁ, ସିମ୍ପଲ୍ ଗୋଟେ ଲକ୍ ପାଇଁ, ତ ମୁଁ ଯିବି, ଡାଇରେକ୍ଟଲି ତାକୁ ବାଇପାସ୍ କରିଦେବି, କଷ୍ଟମରକୁ ଦେଇପାରିବି କି ଆପଣ ନେଇକି ଆସନ୍ତୁ ମୋ ସପ୍କୁ, ମୁଁ ଆପଣଙ୍କୁ ଚାବି ଲଗେଇ ଦେଇକି ଦେଇପାରିବି। ବଟ୍ ଏଥିରେ ବାଇପାସ୍ କରିବା ବହୁତ ଡିଫିକଲ୍ଟ। ଫାଷ୍ଟ ଇସ୍ୟୁ ହେଉଛି ଯେଉଁ ଇସିୟୁ ସେଗମେଣ୍ଟ ଅଛି ଆର, ସିମ୍ କାର୍ଡ଼ ଡିଜାଇନରେ ଇସିୟୁ ସେଗମେଣ୍ଟ ଅଛି, ଯେଉଁଥିରେ କି ଓଲାର କନଷ୍ଟାଣ୍ଟ ନେଭିଗେସନ୍ ରୁହେ କି ଗୋଟେ ଗାଡ଼ି କେଉଁ ଏରିଆରେ ଅଛି, କେତେ କିଲୋମିଟର ଚଲାଉଛନ୍ତି କଷ୍ଟମର, କ'ଣ ହେଉଛି, କମ୍ପ୍ଲିଟ୍ ସେମାନେ ତାଙ୍କ ପାଖରେ ଫିଡ଼ବ୍ୟାକ୍ ରଖୁଛନ୍ତି। ଗୋଟେ ଗାଡ଼ି କ'ଣ ଇସ୍ୟୁ ହେଉଛି, କ'ଣ ନ ହେଉଛି, ଗୋଟେ କଷ୍ଟମର କେମିତି ଚଲାଉଛନ୍ତି, କ'ଣ ଚଲାଉଛନ୍ତି, କେତେ ସ୍ପିଡ଼ରେ ଚଲାଉଛନ୍ତି, ଏସବୁକୁ ନେଇକି ସେମାନେ ମନିଟରିଂ କରିପାରିବେ। ଦେନ୍ ସେକେଣ୍ଡ ଇସ୍ୟୁ, ଗୋଟେ ଏକ୍ଜାମ୍ପଲ୍ରେ ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କ ପାଖରେ ମେ ବି ଆପଣଙ୍କର ଯେଉଁ ଇନ୍ସୁରାନ୍ସ ପଲିସି ରହୁଛି, ଆପଣ ବ୍ରେକ୍ ହେଇଗଲା, ଆପଣ ତାକୁ ଇନ୍ସୁରାନ୍ସରେ କ୍ଲେମ୍ କରିଦେଲେ, ଲାଗିଗଲା, ଠିକ୍ ଅଛି। ବଟ୍ ଗୋଟେ ଯଦି ଖରାପ ହେଇଯାଉଛି ଗୋଟେ ଜିନିଷ, ସେଟା ଇନ୍ସୁରାନ୍ସରେ କ୍ଲେମ୍ ହୁଏନି। ଯଦି ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ପଡ଼େ, ଗୋଟେ ଇସିୟୁ ଖରାପ ହେଇଯାଉଛି ୟା ତା ଯେଉଁ ଫ୍ରଣ୍ଟରେ ଗୋଟେ ଅଛି, ଯେଉଁ ମଦର ବୋର୍ଡ଼ ଯେଉଁଟା କହିପାରିବେ ଆପଣ, ଇସିୟୁ ଯେଉଁଟା ଅଛି, ଯଦି ସେଟା ଖରାପ ହେଇଯାଉଛି, ମେ ବି ସେଟା କଷ୍ଟିଂ କେତେ ମୁଁ ଏବେ ଟାଇମ୍ରେ ସର୍ଚ୍ଚ କରିନି, ମେ ବି 15-20 ହଜାର ଟଙ୍କା ହେଇପାରେ ପସିବୁଲ୍। ଯଦି ଖରାପ ହେଇଯାଉଛି, ତାକୁ ଆପଣ ଯେଉଁ ଗୋଟେ ଅଲଗା ରେଗୁଲାର ଗାଡ଼ିରେ ଆପଣ ଯଦି ଇସିୟୁ ବଗେରା ନାହିଁ, ଆପଣ କହିବେ, "ଭାଇ, ମୋର ଗୋଟେ ୱାରିଂ ଇସ୍ୟୁ ଅଛି, ମୁଁ ତାକୁ ବାଇପାସ୍ କରିଦେବି", ଆପଣ ଚଲାଇ ପାରିବେ। ବଟ୍ ଏଥିରେ ଯଦି ଇସିୟୁ ଖରାପ ହେଉଛି, ୟାକୁ ବାଇପାସ୍ କରିବା ଏବେକା ଟାଇମ୍ରେ ବହୁତ ଡିଫିକଲ୍ଟ ଅଛି। ଦେନ୍ ନେକ୍ସଟ, ଯାହା ବି ୟାଙ୍କର ଯେଉଁ ଗୋଟେ ସିମ୍ପଲ୍ ଗୋଟେ ଡିସ୍କ ବ୍ରେକ୍ ବି ଦେଖିଲି, ତାକୁ ସେମାନେ ଏମିତି ଇଞ୍ଜିନିୟରିଂ କରିଛନ୍ତି ଯେଉଁଥିରେ କି ଏବେକା ଟାଇମ୍ରେ ଏଟା ଆଭେଲେବିଲିଟି ନାହିଁ। ଯେଉଁ ପାଇପ୍ ଅଛି, ଯାହା ଯେଉଁ ତାଙ୍କର ଡିସ୍କ ବ୍ରେକ୍ରେ କ୍ଲିପର ଲାଗିଛି ୟା ମଝିରେ ଯେଉଁ ତାଙ୍କର କମ୍ବି ପାଇଁ ଡିସ୍କ ବ୍ରେକ୍ରେ ଯେଉଁ କିଟ୍ ଲାଗିଛି, ସେ ବି ଏବେକା ଟାଇମ୍ରେ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ଆପଣଙ୍କୁ କମ୍ପ୍ଲିଟଲି ଓଲା କେୟାରରେ ଡିପେଣ୍ଡ ହେବାକୁ ପଡ଼ିବ। ୟା ଇଭିନ୍ ଯଦି ମୁଁ କିଣିଥାନ୍ତି, ମୋତେ ଓଲା କେୟାରରେ କମ୍ପ୍ଲିଟଲି ଡିପେଣ୍ଡ ହେବାକୁ ପଡ଼ିଥାନ୍ତା। ଯାହା ବି ପ୍ରାଇସ୍ ସେମାନେ କହୁଛନ୍ତି, ମୋତେ ତା ପ୍ରାଇସ୍ ଟୋଟାଲି ପେ କରିବାକୁ ପଡ଼ିଥାନ୍ତା। ଓଭରାଲି ଗାଡ଼ି ବହୁତ ଭଲ, ଗାଡ଼ି ଖରାପ ନୁହେଁ। ବଟ୍ ମୁଁ ଯେତେବେଳେ ତାକୁ ରିମୁଭ୍ କଲି, ସବୁ ଜିନିଷ ସ୍ପେୟାର ପାର୍ଟସକୁ ଦେଖିବାକୁ ଟ୍ରାଏ କଲି କି କ'ଣ ଅଛି, କେଉଁ ଜାଗାରେ କେଉଁଟା ଲାଗିଛି ଆଉ କ'ଣ କ'ଣ ଜିନିଷ ଅଛି, କେଉଁଟାକୁ ମୁଁ ବାଇପାସ୍ କରାଇ ପାରିବି, କେଉଁଟା ମୁଁ ଅପରେଟ୍ କରିପାରିବି, ଯଦି କୌଣସି ଫ୍ୟୁଚରରେ ଇସ୍ୟୁ ହୁଏ ତାକୁ କେମିତି ସଲ୍ଭ ଆଉଟ୍ କରିପାରିବି। ସେ ତ ପଛ କଥା, ଧୀରେ ଧୀରେ ସବୁ ଜିନିଷ ଜଣାପଡ଼ିବ। ବଟ୍ ଏବେକା ଟାଇମ୍ରେ ଯେତେବେଳେ ମୁଁ ଦେଖିଲି, ତାକୁ କମ୍ପ୍ଲିଟଲି ଦେଖିଲି, ମୁଁ ଦେଖିଲି କି ବହୁତ ଡିଫିକଲ୍ଟ ପାର୍ଟ ରହୁଛି ଯେଉଁଟାକି ବାଇପାସ୍ କରାଇବା ଏବେକା ଟାଇମ୍ରେ। ଇଭିନ୍ ଯଦି ୟାଙ୍କର ଯେଉଁ ମୋଟରାଇଜ୍ଡ କି ରହୁଛି ୟା ମୋଟରାଇଜ୍ଡ ଆପଣଙ୍କର ଯେଉଁ ସିଟ୍ ଲକ୍ ରହୁଛି, ସିଏ ବି ମେ ବି ଯଦି ଏବେ ଖରାପ ହେଇଯିବ, ଆପଣଙ୍କର ସଡନଲି ଲୋକାଲ୍ ମାର୍କେଟରେ ମିଳିବା ବହୁତ ଡିଫିକଲ୍ଟ, ମେ ବି ମିଳି ନପାରେ। କାହିଁକିନା ଏତେ ପର୍ଯ୍ୟନ୍ତ ମୁଁ ଯେଉଁ ସେଲରଙ୍କ ପାଖରୁ ମେଟେରିଆଲ ଉଠାଉଛି, ତାଙ୍କ ପାଖରେ ବି ଆଭେଲେବୁଲ୍ ନାହିଁ। ତ ସେମାନେ ଯଦି ଗୋଟେ କିଟାକୁ ସେମାନେ 2000 କି 3000 କି 4000 ଟଙ୍କା କହିବେ, ଆପଣ କମ୍ପଲସରି ସେଇଠୁ ହିଁ ଲଗେଇବା ପାଇଁ ବାଉଣ୍ଡ। କାରଣ ୱିଦାଉଟ୍ କିରେ ଅଟୋମେଟିକ୍ ଆପଣଙ୍କର ହ୍ୟାଣ୍ଡେଲ୍ ଲକ୍ ହେବନି ୟା କି ଇଭିନ୍ ଆପଣଙ୍କର ଷ୍ଟାର୍ଟ ହେବନି, ଯାହା ବି କିଛି ଅଛି। ଦେନ୍ ନେକ୍ସଟ ଇସ୍ୟୁ ଏଥିରେ ମୁଁ ଫାଇଣ୍ଡ ଆଉଟ୍ କଲି କି ଯଦି ଆମେ ଯେଉଁ ରେଗୁଲାର ଗାଡ଼ି ଚଲାଉଛୁ, ଯଦି ଗୋଟେ ବ୍ୟାଟେରୀ ଆପଣଙ୍କର ଇସ୍ୟୁ ହେଉଛି, ଆମେ ସଡନଲି ସିଟ୍ ଓପନ୍ କଲୁ, ବ୍ୟାଟେରୀଟାକୁ ରିମୁଭ୍ କରିଦେଲୁ, ବ୍ୟାଟେରୀ ହେଲ୍ଥ ଚେକ୍ କରୁ ୟା କୌଣସି ବ୍ୟାଟେରୀ କାମ କରୁ, ପୁଣି ବ୍ୟାଟେରୀ ଫିଟିଂ କରିଦେଉ। ବେଶୀରୁ ବେଶୀ ବ୍ୟାଟେରୀ ଖୋଲିବା ଆଉ ବନ୍ଦ କରିବାକୁ ମେ ବି 15 to 20 minutes ଲାଗୁଥିବ ବେସିକଲି। ବଟ୍ ମୁଁ ଏ ଗାଡ଼ିରେ ଡେଡିକେଟଲି ଦେଖିଲି, ତାକୁ ବ୍ୟାଟେରୀ ଖୋଲିବାକୁ ହେଲେ ପୁରା କମ୍ପ୍ଲିଟଲି ତା ବଡ଼ିକୁ ପୁରା ରିମୁଭ୍ କରିବାକୁ ପଡ଼ୁଛି, ଯେଉଁଥିରେ କି ଗୋଟେ ଏକ୍ଜାମ୍ପଲ୍ରେ ଯଦି ଜଣେ କଷ୍ଟମର ଆସିକି କହୁଛି କି ମୋ ବ୍ୟାଟେରୀ ଇସ୍ୟୁ ଅଛି, ଆପଣ ମୋ ଗାଡ଼ି ଆଣିକି ଥୋଇଦେଲି, ଆପଣ ବ୍ୟାଟେରୀ ଖୋଲିକି ଦେଖି ନିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ଫାଷ୍ଟ ଅଫ୍ ଅଲ୍ ତ ବ୍ୟାଟେରୀ ତ ଖୋଲିକି ଚେକ୍ କରିବା ପ୍ରାଇସ୍ ସେ ତ ଅଲଗା ଜିନିଷ, ବଡି ପୁରା ଫୁଲ୍ ଖୋଲିକି ଫିଟିଂ କରିବା ପାଇଁ କମ୍ ସେ କମ୍ ଯେଉଁ ଚାର୍ଜେସ୍ କୁହାଯିବ, ମେ ବି କଷ୍ଟମରକୁ ଫାଷ୍ଟ ଷ୍ଟାର୍ଟିଂରେ ହେଜିଟେଟ୍ ହେବ କି ମୁଁ ଏତେ ଚାର୍ଜେସ୍ ଦେବି ନା ଗୋଟେ ବ୍ୟାଟେରୀ ଖୋଲିବା ପାଇଁ। ବଟ୍ ରିଆଲିଟିରେ ଯେତିକି ସ୍କ୍ରୁ ଅଛି, ଯେତିକି ତାର ପେନାଲ୍ ଅଛି, ସବୁ ପେନାଲ୍ ଖୋଲି ସାରିଲା ପରେ ହିଁ ଯାଇକି ବ୍ୟାଟେରୀ ବାହାରିବ। ଇଜିରେ ଆପଣ ତାକୁ ରିମୁଭ୍ କରିପାରିବେ ନାହିଁ। ଲାଷ୍ଟ କନ୍ସ ହେଉଛି, ଯଦି ଗୋଟେ ରେଗୁଲାର ଗାଡ଼ିରେ ଯେତେବେଳେ 2-3 ବର୍ଷ ପରେ ବ୍ୟାଟେରୀର କାପାସିଟି କମିଯାଏ ୟା ମାଇଲେଜ୍ କମିଯାଏ, ତ ଆମେ ଯେକୌଣସି ସେପ୍ ଆଣ୍ଡ ସାଇଜ୍ର ବ୍ୟାଟେରୀ ୟା ଯେକୌଣସି କାପାସିଟିର ବ୍ୟାଟେରୀ ପକାଇ ପାରିବା। ଏକ୍ଜାମ୍ପଲ୍, ମୁଁ 100 କିଲୋମିଟର ନେଇଥିଲି, ମୋ ପାଖରେ ପଇସା ନାହିଁ, ତ ମୁଁ 60 କିଲୋମିଟର ରେଞ୍ଜର ବ୍ୟାଟେରୀ ପକାଇଦେବି, ସେ ବକ୍ସଟା ଆଡ଼ଜଷ୍ଟ ହେଇଯିବ। କିନ୍ତୁ ଏ ଗାଡ଼ିରେ ମୁଁ ଦେଖିଲି ଡେଡିକେଟଲି ଯେଉଁ ବ୍ୟାଟେରୀ ଆରେଞ୍ଜମେଣ୍ଟ ଦେଇଛନ୍ତି, ଯେଉଁ ବ୍ୟାଟେରୀ ସେପ୍ ଆଣ୍ଡ ସାଇଜ୍ ଦେଇଛନ୍ତି, ବାହାର ମାର୍କେଟରୁ କୌଣସି ଆପଣ ଏବେକା ଟାଇମ୍ରେ ତ କୌଣସି ବ୍ୟାଟେରୀ କିଣିକି ୟୁଜ୍ କରିପାରିବେ ନାହିଁ। ମେ ବି ଆକୁ ଫ୍ୟୁଚରରେ ରିପେୟାର କରିକି ଆପଣ ୟୁଜ୍ କରିପାରିବେ ୟା ମାଇଲେଜ୍ ସେତେବେଳେ ତା ଭିତରେ ଯାହା ହେଇପାରିବ, ବଟ୍ ଅଲଗା ସେପ୍ ଆଣ୍ଡ ସାଇଜ୍ର ବ୍ୟାଟେରୀ ଆପଣ କୌଣସି ବି ୟୁଜ୍ କରିପାରିବେ ନାହିଁ। Only for outside Balasore customer, ଯେଉଁମାନେ ଇଲେକ୍ଟ୍ରିକ୍ ଭେହିକିଲ୍ର ସର୍ଭିସ୍ କରୁଛନ୍ତି, ତାଙ୍କ ପାଇଁ ନୂଆ କ୍ୟାଟଲଗ୍ ଡିଜାଇନ୍ କରାହେଉଛି। ହୋଲସେଲିଂ ପ୍ରାଇସ୍ ଲିଷ୍ଟରେ ସିଙ୍ଗଲ୍ ପିସ୍ ବି ଆପଣ ଅର୍ଡ଼ର କରିପାରିବେ, ଯେଉଁମାନେ ଆଉଟ୍ ସାଇଡ଼୍ ବାଲେଶ୍ୱର ରହୁଛନ୍ତି, କାରଣ ବାଲେଶ୍ୱର ଭିତରେ ମୁଁ ଯେଉଁମାନଙ୍କ ଅଛନ୍ତି ତାଙ୍କୁ ମୁଁ ପ୍ରୋଭାଇଡ଼ କରିଦେଉଛି। ଆଣ୍ଡ ଲାଷ୍ଟରେ ବାକି ଛୋଟ ମୋଟ କନ୍ସ କିଛି ଅଛି, ସେଇଟା ନେସେସରି ନାହିଁ ଭିଡ଼ିଓରେ କହିବା ପାଇଁ। ଆଉ ଯଦି ମୋ ଭିଡ଼ିଓ ରିଏଲି ପସନ୍ଦ ଲାଗୁଛି ଆପଣମାନଙ୍କୁ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।